ନମସ୍କାର। ବାତ୍ୟା ମତଲବ ଭାତ ଡାଲମା, ଏଇ କଥା କହିକି ଆମେ କାହାକୁ ତାତ୍ସଲ୍ୟ କରୁନାହୁଁ। ଲୋକମାନଙ୍କର ଅସୁବିଧା ବେଳେ ଆମେ କାହାକୁ ଇଙ୍ଗିତ ମଧ୍ୟ କରୁନାହୁଁ, ବରଂ ଏହା କହିବା ଦ୍ୱାରା କିଛି ମୌଳିକ ଜିନିଷ ପ୍ରତି ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ। ତାହା ହେଉଛି ଯେ 1999 ମହାବାତ୍ୟା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଛୋଟ ବଡ଼ ପ୍ରାୟ 8-9ଟି ବାତ୍ୟାକୁ ସାମ୍ନା କଲାଣି। ସେ ହୁଡ଼ହୁଡ଼ ହେଉ, ତିତଲି ହେଉ, ଫାଇଲେନ୍ ହେଉ ଅବା ନିକଟରେ ହେଇଥିବା ୟାସ୍ ମହାବାତ୍ୟା, ପ୍ରତିଟି ମହାବାତ୍ୟାକୁ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରୁଛନ୍ତି ବୋଲି ଦାବି କରୁଛନ୍ତି। କହୁଛନ୍ତି ଯେ ଲୋକମାନଙ୍କୁ ଲୋ ଲାଇନ୍ ଏରିଆରୁ ଉଚ୍ଚ ଅଞ୍ଚଳକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିଦେଇଛୁ ଏବଂ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାଙ୍ଗକୁ ଭାତ ଡାଲମାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏଠାରେ ମୂଳ ପ୍ରଶ୍ନଟି ହେଉଛି, ବିଗତ 21 ବର୍ଷ ହେଲା ଏହି ସରକାର ଶାସନ ଗାଦିରେ ରହିଛନ୍ତି ଏବଂ ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର କୌଣସି ଠୋସ୍ ବା କଂକ୍ରିଟ୍ ସମାଧାନର ଉପାୟ ବାହାର କରିପାରିନାହାନ୍ତି, ବରଂ ପ୍ରତି ବାତ୍ୟା ବେଳେ ଅଧିକରୁ ଅଧିକ ସଂଖ୍ୟାକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ବୋଲି ଦାବି କରିଆସୁଛି। କ'ଣ ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ? ସରକାର ତ ତମାମ ଯୋଜନା ଆଣୁଛନ୍ତି, ମାଳମାଳ ଯୋଜନା କରୁଛନ୍ତି, ଲୋକଙ୍କ ପାଇଁ ଘର ଆବାସ ଯୋଜନା ମଧ୍ୟ କରାଯାଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନାରେ ଘର କଥା ହେଉ, ପ୍ରତିଟି ଘର ଉପରେ ଛାତ ରହିବ ବୋଲି ସରକାର ଦାବି କରୁଛନ୍ତି। ଏହା ସତ୍ତ୍ୱେ କାହିଁକି ଲୋକ ଏବେ ବି ଝୋପଡ଼ପଟ୍ଟିରେ ବା ଚାଳ ଘରେ ରହୁଛନ୍ତି, ଯାହାଫଳରେ କି ବନ୍ୟା ବେଳକୁ ସେମାନଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ୁଛି ଏବଂ ଭାତ ଡାଲମା ଦେଇକି ସେମାନଙ୍କୁ ଆପ୍ୟାୟିତ କରାଯାଉଛି?
ମୁଁ ତ ଦେଖିଲିଣି 8ଟା 9ଟା ବାତ୍ୟା ହେଇଗଲା କ'ଣ କହିକି ଆମକୁ ନେଇକି ପଳାନ୍ତି ଆସିକି ସ୍କୁଲ ଘରକୁ। ଆଉ ସ୍କୁଲ ଘରେ ରହିକି ସେଠି ଡାଲମା ଭାତ ଚୁଡ଼ା ଗୁଡ଼ ଖାଇବୁ। କେତେବେଳେ ମିଳୁଛି, କେତେବେଳେ ଠିକ୍ରେ ମିଳୁଛି, କେତେବେଳେ ନ ମିଳୁଛି। ବାତ୍ୟା ଯେମିତି ଆମ ପାଖକୁ ନ ଆସିବ ସେଇଭଳି ଉପାୟ କରନ୍ତୁ। ଆମକୁ ଗୋଟେ ମେସିନ୍ ଦିଅନ୍ତୁ କି ଆମେ ଜାଣିପାରିବୁ। ଆମେ ହଁ ସମୁଦ୍ର କୂଳ ଲୋକ, ଆମେ କେମିତି ଜାଣିପାରିବୁ ହେ ବାତ୍ୟା ଆସିଲା, ଆମେ ସତର୍କ ହେଇଯିବୁ। ତେଣୁ ଆମକୁ ଇଏ ନଦୀ କୂଳରେ ଗୋଟେ ବଡ଼ ବନ୍ଧ କରନ୍ତୁ, ଆମ ନଦୀକି କେମିତି ପଥର ବନ୍ଧ କରିକି ଆମ ନଦୀ ଆଉ ନ ଖାଇବ ଏଇଭଳି ବାଟ କରନ୍ତୁ, ନହେଲେ ଆମେ ମରିଯିବୁ। ଆମର ଏଇଭଳିଆ ବାତ୍ୟା ଆଉ ଯଦି ଅଧଘଣ୍ଟା ହେଇଥାନ୍ତା ଆମେ ନଥାନ୍ତୁ, ଭାସିକି କୁଆଡ଼େ ପଳେଇ ଯାଇଥାନ୍ତୁ। ଆମର ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ଦରକାର, ଇଏ ନଦୀ ଘେରି ଦରକାର, ନଦୀ ବନ୍ଧ ଦରକାର, ଆମ ପାଇଁ ଗୋଟେ ମେସିନ୍ ଦରକାର। ଆମେ ଏଠି କେମିତି ଜାଣିପାରିବୁ?
କେମିତି ସେଇ ଖାଲି ଭାତ ଡାଲମା ଦେଇଦେଲେ କ'ଣ ଆମର ସମାଧାନ ହେଇଗଲା? ସେ ଗୋଟେ ସରିଲା ଆଉ କ'ଣ? ଆମେ କେମିତି ସୁରକ୍ଷା ରହିମୁ? ଆମକୁ କେମିତି ରକ୍ଷଣାବେକ୍ଷଣ କରିବ? ତାପରେ ନଦୀ ଖିଆ ହେଲାଣି, କାହାର ଜାଗା ବାଡ଼ି ନାହିଁ, କେଉଁଠି ସୁବିଧା ଦେଇକି ଜାଗା ବାଡ଼ି କରିକି ଆମକୁ ଗଭର୍ଣ୍ଣମେଣ୍ଟ ଯଦି ଉଠେଇକି ଆମକୁ ଅନ୍ୟ ଜାଗା ନେଇଯିବ, ଆମେ କି ସୁରକ୍ଷା ଟିକେ ପାଇବୁ? ନା ନା, ସେମାନେ କେହି ଆସି ତ ନାହାନ୍ତି। ଏମ୍ ଏଲ୍ ବି ହେଇ ଗୋଟେ ଏମ୍ ଏଲ୍ ହେଇଛି, ଏମ୍ ଏଲ୍ ବି ଏପର୍ଯ୍ୟନ୍ତ ଆସିନାହିଁ।
ନା, ଇଏ ତ କେବେ ବି ସ୍ଥାୟୀ ସମାଧାନ ନୁହଁ, କିନ୍ତୁ ସରକାର ଆମକୁ ଦୀର୍ଘ 50 ବର୍ଷ ହେଲାଣି, ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯାହା ବି ଦେଖୁଛି ସେଇ ଚୁଡ଼ା ଗୁଡ଼ ନହେଲେ ଭାତ ଡାଲମାରେ ସୀମିତ ରଖୁଛନ୍ତି। ଯେତେବେଳେ ବନ୍ୟା ହେଉ କି ବାତ୍ୟା ହେଉ, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ମୁଖ୍ୟ କଥା ହେଉଛି ସରକାର ଏହାର କିଛି ସ୍ଥାୟୀ ପ୍ରତିକାର କରିବା କଥା। ଯେମିତି ହେନ୍ତାଳ ବର୍ଣ୍ଣ ହେଲେ ବାତ୍ୟାକୁ ରୋକାଯାଇପାରିବ, କିମ୍ବା ଗୋଟେ ଭଲ ନୂତନ ଆଧୁନିକ ବା ଅଲ୍ଟ୍ରା ମଡ଼େଲର କିଛି ବାତ୍ୟା ଆଶ୍ରୟସ୍ଥଳ କରାଯିବ, ଯେଉଁଥିରେ କି ଲୋକମାନେ ସୁରକ୍ଷିତ ରହିପାରିବେ, କି ଭଲ ଟେକ୍ନୋଲୋଜିର ରାଡାର ଲଗାଇପାରିବ, ଲୋକମାନେ ଆଗରୁ ଜାଣିପାରିବେ ବାତ୍ୟା ହେବ କି ନ ହେବ ସେ ବିଷୟରେ ଜାଣିପାରିବେ। ଏହାର ସ୍ଥାୟୀ ପ୍ରତିକାର ସମାଧାନ ଦରକାର।
ବାତ୍ୟା ପରିଚାଳନାକୁ ନେଇକି ମିଳିତ ଜାତିସଂଘ ଓଡ଼ିଶା ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରିଛି। ଆମେ ମଧ୍ୟ ପ୍ରଶଂସା କରୁଛୁ, ପ୍ରଶଂସା କରିବାର କୌଣସି କାର୍ପଣ୍ୟ ମଧ୍ୟ କରିବୁ ନାହିଁ। କିନ୍ତୁ କଥାଟି ହେଉଛି, ପ୍ରତିଟି କଥାରେ ଆମେ ବିଶ୍ୱସ୍ତରୀୟ କଥା କହୁଛୁ, କିନ୍ତୁ ଏଇ ବନ୍ୟା ଏବଂ ବାତ୍ୟା ଭଳି ଯେଉଁଟା ଆକ୍ଟ ଅଫ୍ ଗଡ଼୍ ବୋଲି କୁହାଯାଉଛି, ୟାକୁ ତ ବନ୍ଦ କରାଯାଇପାରିବନି। କିନ୍ତୁ କିଭଳି ଭାବରେ ଅଧିକରୁ ଅଧିକ ଲୋକ ସୁରକ୍ଷିତ ଭାବରେ ରହିପାରିବେ, ଧନ ଜୀବନ ନଷ୍ଟ ହୋଇପାରିବନି, ସେ ନେଇ କ'ଣ ଠୋସ୍ ଉପାୟ କିଛି ଆପଣାଯାଇପାରିବନି? କେବଳ ଫାୟାର ବ୍ରିଗେଡ୍ ସଲ୍ୟୁସନ୍ ଭଳିଆ ନ କରିକି, ଅର୍ଥାତ୍ ନିଆଁ ଲାଗିଲେ ଘର ଲିଭାଇ ଦେବା ଭଳିଆ ନ କରିକି ଏହାର ଏକ ପରମାନେଣ୍ଟ ସଲ୍ୟୁସନ୍ କାହିଁକି କରୁନାହାନ୍ତି? ଜାପାନଠୁ କାହିଁକି ଶିଖୁନାହାନ୍ତି କିଛି ରାଜ୍ୟ ସରକାର?
ନିଆଁ ଲିଭେଇଲା ଭଳିଆ ଫାୟାର ବ୍ରିଗେଡ଼ ସଲ୍ୟୁସନରେ ନ ଯାଇକରି ଆମେ ପରମାନେଣ୍ଟ କୌଣସି ଆମର ଭବିଷ୍ୟତକୁ ଆଖି ଆଗରେ ରଖିକରି କୌଣସି ଜିନିଷ ଆମେ ଏପର୍ଯ୍ୟନ୍ତ କରିଛୁ କି? ମୁଁ ଜାଣିବାରେ ଏଭଳିଆ କୌଣସି ଜିନିଷ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କର, ବିଶେଷ କରି ଓଡ଼ିଶା ପାଇଁ ଏଭଳିଆ କୌଣସି ଜିନିଷ ମୋର ନଜରରେ ଆସିନାହିଁ। ତେଣୁ ମୋର ନିବେଦନ ହେଲା, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ କେବଳ ପ୍ରତିବର୍ଷ ଯେ ନିରାକରଣର ବ୍ୟବସ୍ଥା କଲେ ଏହା ସେଇ ବର୍ଷ ପାଇଁ, ସେଇ ସମୟ ପାଇଁ, ସେଇ ବାତ୍ୟା ପାଇଁ, ସେଇ ବନ୍ୟା ପାଇଁ କିଛି ଆମେ ଲାଘବର ହେଇପାରେ କୌଣସି ଜିନିଷରୁ ଆମେ ସମସ୍ୟାରୁ ବର୍ତ୍ତିବା ପାଇଁ। କିନ୍ତୁ ଜନସାଧାରଣ ଲକ୍ଷ ଲକ୍ଷ ଲୋକଙ୍କର ଧନ ଜୀବନ ସଙ୍ଗେ ସଙ୍ଗେ ସେମାନଙ୍କର ଭବିଷ୍ୟତକୁ ଯଦି ରକ୍ଷା କରିବାର ଅଛି, ତାହେଲେ ଆମକୁ ଅନ୍ୟ ଦେଶମାନଙ୍କ ଭଳିଆ, ଉଦାହରଣ ସ୍ୱରୂପ ଜାପାନ, ସେମାନଙ୍କର ଗୋଟେ ସ୍ଥାୟୀ ସେମାନଙ୍କର ନିରାକରଣ ବ୍ୟବସ୍ଥା ବିପର୍ଯ୍ୟୟରୁ ମୁକୁଳିବା ପାଇଁ ସେମାନଙ୍କର ରହିଆସିଛି। ସରକାରୀ କଳକୁ ସେମାନେ ସବୁବେଳେ 365 ଦିନ ସେମାନେ ସଜାଗ ରଖିବାର ଆମର ନଜରରେ ରହିଛି। ତେଣୁ ରାଜ୍ୟ ସରକାରଙ୍କୁ ମୋର ନିବେଦନ ଯେ କେବଳ ଏହାକୁ ଏହି ମୁଁ ଯେମିତି ଆଗରୁ କହିଲି, ଫାୟାର ବ୍ରିଗେଡ଼ ସେଇ ସମୟ ପାଇଁ ନିଆଁ ଉପଶମ କଲେ ହେବ ନାହିଁ। ବିପର୍ଯ୍ୟୟ ଆସିପାରେ, ଆସିବ, ସେଥିପ୍ରତି ସଜାଗ ହେଇକରି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍, ସ୍ଥାୟୀ ବ୍ୟବସ୍ଥା ନୀତି ନିର୍ଦ୍ଧାରଣ କରିକିରି ରାଜ୍ୟ ସରକାରଙ୍କ ତରଫରୁ ଏହା କରିବାର ବହୁତ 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 ଆବଶ୍ୟକ।
ନିଜେ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହେଲିକପ୍ଟରରେ ବୁଲିକି ଦେଖିଛନ୍ତି କ୍ଷୟକ୍ଷତି କ'ଣ ହେଉଛି। ଏଇଟା ପ୍ରତିଟି ବାତ୍ୟା ପରେ ପରେ ଏଭଳି ସେମାନେ କରିଥାନ୍ତି ଏବଂ ଏହାକୁ ଦେଖିବାକୁ ମିଳିଥାଏ ମଧ୍ୟ। କିନ୍ତୁ ମୂଳ କଥାଟି ଯେଉଁଟା ହେଉଛି, କେବଳ ଭାତ ଡାଲମା ଲୋକଙ୍କୁ ନ ଦେଇକି କିଭଳି ଭାବରେ ଏକ ବାତ୍ୟା ନିରୋଧୀ ଆଶ୍ରୟ ବା ଘର ଲୋକଙ୍କୁ ଯୋଗାଇ ଦିଆଯାଇପାରିବ, ସେ ନେଇ କାହିଁକି କିଛି ବିଚାର କରୁନାହାନ୍ତି ରାଜ୍ୟ ସରକାର?
1999 ମସିହାରେ ବି ଗିରିଧାରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ବି ସେ ଲୋକମାନଙ୍କୁ ସ୍କୁଲ ଘରମାନଙ୍କୁ ହେଉ ବା ମହିଳା ସମିତି ଘରମାନଙ୍କୁ ହେଉ ଉଠେଇ ନେଇକି ସେଇ ଡାଲି, ଚାଉଳ ଆଉ ଗୁଡ଼, ପାଉଁରୁଟି, ବିସ୍କୁଟ ଦେଉଥିଲେ। 21 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେଣି, ସିଏ ତାଙ୍କର ବି ସେଇ ଢାଞ୍ଚାରେ ସେ ଚଲେଇଛନ୍ତି, କିଛି ୟାର ପରିବର୍ତ୍ତନ ହେଇନାହିଁ। ମୁଁ ସରକାରଙ୍କୁ କହିବା ପାଇଁ ଚାହେଁ, ସରକାର ଯଦି ୟା ବାବଦରେ ସ୍ଥାୟୀ କଥା କ'ଣ ଗୋଟେ ଚିନ୍ତା କରନ୍ତେ, ଲୋକଙ୍କ ପାଇଁ ଭଲ ହୁଅନ୍ତା। ସ୍ଥାୟୀ ସମାଧାନ ମାନେ ଲୋକମାନଙ୍କୁ ଉପଯୁକ୍ତ ଗୋଟେ ଜାଗାରେ ଘର ଦେବା, ଡବଲ ପାଉଥିବା ଲୋକଙ୍କୁ ଘର ନ ଦେଇକି ଯିଏ ନ ପାଇଛି ଲୋକ ତାଙ୍କୁ ଦେବା, ଚାଳ ଛପର ବା ଆଜବେଷ୍ଟରେ ରହୁଥିବା ଲୋକଙ୍କୁ ଘର ମାନେ ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇକି ଦେବା, ଦେଲେ ଉପକୃତ ଲୋକମାନେ ହୁଅନ୍ତେ ଆଉ ଏଇ ବାତ୍ୟା ବନ୍ୟାର ହଇରାଣ ହରକତ ହୁଅନ୍ତେ ନାହିଁ।
ଭାତ ଡାଲମା କ'ଣ ଦେଇଦେଲେ କ'ଣ ପର୍ପସ୍ ସଲ୍ଭ ହେଇଯିବ? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କାକିଆ ଚାଉଳ, କିରୋସିନି, ଭାତ ଡାଲମା ଦେଇ କ'ଣ ଅବସ୍ଥା ସୁଧାରି ଦେବେ ଭାବୁଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଙ୍କୁ ଘର ଯୋଗାଇ ଦେବା ସଙ୍ଗେ ସଙ୍ଗେ ତାଙ୍କର ନିରାପତ୍ତା ଏବଂ ସଠିକ୍ ଲୋକଙ୍କୁ ଠିକ୍ ମାର୍ଗରେ ପରିଚାଳିତ କଲେ ମୁଁ ଭାବୁଛି ସ୍ୱଚ୍ଛ ଶାସନ ନିଶ୍ଚିତ ଆସିବ।
ପ୍ରତିଟି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ରହିଛି। ଏହି ସମସ୍ୟାର ମଧ୍ୟ ସମାଧାନ ବାହାରିପାରିବ ଯଦି ସରକାରୀ ଭାବରେ ଆନ୍ତରିକତା ସୃଷ୍ଟି ହୁଏ। ନମସ୍କାର।